ଭଲ ପାଉନାହାନ୍ତି ସେ ଆକ୍ଚୁଆଲି ପୂଜା କରିବା ବାହାନାରେ ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଖରାପ ସମ୍ପର୍କ। ଭଲ ପାଉନାହାନ୍ତି ସେ ଆକ୍ଚୁଆଲି ପୂଜା କରିବା ବାହାନାରେ ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଖରାପ ସମ୍ପର୍କ। ଭଲ ପାଉନାହାନ୍ତି ସେ ଆକ୍ଚୁଆଲି ପୂଜା କରିବା ବାହାନାରେ ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଖରାପ ସମ୍ପର୍କ। ତା ପ୍ରୁଫ୍ ବି ମୋ ପାଖରେ ଅଛି, ଅଡ଼ିଓ ଅଛି, ଭିଡ଼ିଓ ବି ଅଛି। ପୂଜା କରିବାକୁ ଯେଉଁ ସେଇଟା ଯାଆନ୍ତି କି ଲୋକମାନଙ୍କୁ କୁହନ୍ତି କି ଆପଣଙ୍କର ବାସ୍ତୁ ଦୋଷ ଅଛି, ଏଇଟା ଅଛି, ସେଇଟା ଅଛି, ଏମିତି କହିବେ। ତାପରେ ଆଉ ମିଛରେ କହିବେ କି ଆଉ ଆପଣଙ୍କର ସ୍ୱାମୀ ଏମିତି ଅଲଗା ବାଟରେ ଖରାପରେ ଅଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ସବୁ ଠିକ୍ ହେଇଯିବ। ଏମିତି କହିକି ତାଙ୍କୁ କହିବେ ଆଉ ସେ ପୂଜାଟା କେବଳ ତମର ମୋ ଭିତରେ ହେବ, ଆମ ଦୁଇ ଜଣ ଭିତରେ ଗୋଟେ ଘରେ ହେବ। ୟା ମାନେ କ'ଣ ଆପଣ ବୁଝନ୍ତୁ। ସେ ଯେଉଁ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ, ପ୍ରାୟତଃ ମଧୁପୁର, ଯେଉଁ ତ୍ରିଶୁଳିଆ ପାଖରେ ମଧୁପୁର, ସେଇଠିକି ସେ ପ୍ରାୟ ଯାଇଛନ୍ତି, ତାଙ୍କୁ ବି ମ୍ୟାରେଜ୍ କରିଛନ୍ତି। ସେ ବିବାହିତ ସ୍ତ୍ରୀ ଲୋକ, ତାଙ୍କର 3ଟା ଛୁଆ ଅଛି। ଆଜ୍ଞା।
ଆଉ ଜଣ ସ୍ତ୍ରୀକୁ ମ୍ୟାରେଜ କରି ଆପଣଙ୍କ ପାଖରେ ତଥ୍ୟ ଅଛି?
ନା, ସେ ଫଟୋ ନାହିଁ, କିନ୍ତୁ ମୁଁ ନିଜେ ଜାଣିଛି, ଶୁଣିଛି, ସେ ବି ନିଜେ ବି ମୋତେ କହିଛନ୍ତି।
କେତେ ଜଣଙ୍କୁ ମ୍ୟାରେଜ କରିଛନ୍ତି ଟୋଟାଲି?
ଏମିତି 3-4 ଜଣଙ୍କୁ କରିଛନ୍ତି, କିନ୍ତୁ ମୁଁ ଜାଣିଛି ସେଇ ଯେଉଁ ମଧୁପୁର ଯାହା ଘର, ତାଙ୍କୁ ମ୍ୟାରେଜ୍ କରିବାଟା ପୁରା ମୁଁ ସବୁ ମାନେ ଠିକ୍ରେ ଜାଣିଛି। ମାନେ ବାହାଘର ପରେ ଏସବୁ ଜାଣିଲି ନା, ଶାଶୁ ଶ୍ୱଶୁର ସବୁ ଜାଣିଛନ୍ତି। ସେ ଜାଣିଲା ପରେ ବି ମାନେ ମୁଁ ଯେତେବେଳେ କହିଲି କି ଏସବୁ କଥା ତାଙ୍କ ମାଆଙ୍କୁ, ମୁଁ କହିଲି ତମ ପୁଅ ଏସବୁ କରୁଛନ୍ତି, କହିଲେ ତୋର ବୁଝିବା ଆବଶ୍ୟକ ନାହିଁ।